ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଲୋକମାନେ, ପରମେଶ୍ୱର ମହାନ ଯେ ଆମମାନଙ୍କୁ ଦିନ ପ୍ରତିଦିନ ସମ୍ଭାଳିକି ଆଗକୁ ନେଉଛନ୍ତି, ପ୍ରଭୁଙ୍କ ନାମର ଅଶେଷ ଧନ୍ୟବାଦ ହଉ। ପ୍ରିୟର ଭାଇ ଏବଂ ଭଉଣୀମାନେ, ଆଜି କିଛି ବିଶେଷ ବିଷୟ ଉପରେ ଆମେ ଆଲୋଚନା କରିବାକୁ ଯାଉଛୁ। ଧ୍ୟାନପୂର୍ବକ ଶୁଣିବେ। ଯଦି ଆପଣ ନୂଆରେ ଆସିଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତାକି ଆପଣଙ୍କ ପାଖରେ ନୂଆ ନୂଆ ଆମର ଯେତେ ମଧ୍ୟ ବାକ୍ୟ ରିଲେଟେଡ୍ ଭିଡ଼ିଓ ଆମେ ଅପଲୋଡ କରିବୁ, ଆପଣଙ୍କ ସମ୍ମୁଖରେ ଆସିଯିବ। ତ ତେଣୁକରି ଆପଣ ସବସ୍କ୍ରାଇବ ରଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବରେ ଆପଣ କମେଣ୍ଟ ଦେଇକି ବେକ୍ ହେଇପାରିବେ। ପ୍ରଭୁଙ୍କର ଲୋକମାନେ, ଆଜି ଶିଖିବା ଶୟତାନର ପ୍ଲାନ୍ କଣ ଅଟେ ଆପଣଙ୍କ ଆମ ପ୍ରତି। ପ୍ରିୟର ଲୋକମାନେ, ଶୈତାନ କେବେ ମଧ୍ୟ ଚାହିଁବ ନାହିଁ ଆପଣଙ୍କର ପରିବାର ଆପଣ ଠିକରେ ରୁହନ୍ତୁ। ଶୈତାନ କେବେ ଚାହିଁବ ନାହିଁ ଯେ ଆପଣଙ୍କ ଆଉ ମତେ ସେ ଖୁସିରେ ଦେଖିବା ପାଇଁ। ଶୈତାନର ଏହା ଇଚ୍ଛା ନୁହେଁ। ପ୍ରଭୁଙ୍କର ଇଚ୍ଛା ଅଟେ ଯେ ତାଙ୍କର ସନ୍ତାନ ସନ୍ତତି ମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ପୁଣି ତାଙ୍କର ସନ୍ତାନ ସନ୍ତତି ମାନେ ତାଙ୍କ ପାଖରେ ରହିକି ଆରାଧନାରେ, ପ୍ରାର୍ଥନାରେ, ସବୁ ଜାଗାରେ ସେମାନେ ଡେଭଲପ ହୁଅନ୍ତୁ। ଏହା ପରମେଶ୍ୱରଙ୍କର ଇଚ୍ଛା ଅଟେ। କିନ୍ତୁ ଶୈତାନର ଇଚ୍ଛା କିଛି ଆଉ ଅଟେ। ଆମେ ଦେଖିବା ଶୈତାନର ପ୍ଲାନ ବା ଶୈତାନର ଇଚ୍ଛା କଣ। ପ୍ରିୟର ଲୋକମାନେ, ଶୈତାନ କେବେ ମଧ୍ୟ ଚାହିଁବ ନାହିଁ ଯେ ଆପଣ ଖୁସିରେ ରୁହନ୍ତୁ। ଶୈତାନର ପ୍ଲାନ, ପ୍ରଥମ ପ୍ଲାନ ହେଉଛି ପରିବାର ମାନଙ୍କୁ ଭାଙ୍ଗିବା। ପ୍ରିୟର ଲୋକମାନେ, ଆମେ ଆଦ୍ୟରୁ ଦେଖିକି ଆସୁଛୁ ଯେ ଶୈତାନର ପ୍ଲାନ କଣ ଅଟେ। ଦେଖନ୍ତୁ, ଯେତେବେଳେ ଶୈତାନ କିଛି କାମ କରିନଥିଲା, ସେତେବେଳେ ଭଲ ଚାଲିଥିଲା। କିନ୍ତୁ ଆମେ ଯେତେବେଳେ ଦେଖୁଛୁ ହବା ଆଉ ଆଦମ ଠାରୁ ନେଇକି, ପ୍ରିୟର ଲୋକମାନେ, ସେ ଜାଗାରେ ଉତ୍ତମ ଭାବରେ ପରମେଶ୍ୱରଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। କିନ୍ତୁ ଶୈତାନ ଆସିକି ତାଙ୍କର ସମ୍ପର୍କକୁ ନଷ୍ଟ କରିଦଉଛି। ପରମେଶ୍ୱରଙ୍କ ସହିତ ହବା ଆଉ ଆଦମକୁ ପରମେଶ୍ୱରଙ୍କ ସହିତ ସମ୍ପର୍କ ଦୂରରେ କରିଦଉଛି। ପ୍ରିୟ ଲୋକମାନେ, ସେଇ ଜାଗାରେ ଆମେ ଦେଖିପାରୁଛୁ। ଦ୍ୱିତୀୟତଃ ଆମେ ଦେଖୁଛୁ ଯେ ଆୟୁବଙ୍କ ଜୀବନରେ ଯେତେବେଳେ ସମସ୍ୟା ଆସିଛି, କିଏ ଆଣିଛି? ଶୈତାନ ଆଣିଛି। ଶୈତାନ ଏସବୁ କରୁଛି। ପ୍ରିୟର ଲୋକମାନେ, ଶୈତାନ ତାଙ୍କ ପରିବାରକୁ ନଷ୍ଟ କରିଦେଲା, ତାଙ୍କ ପରିବାରକୁ ଧ୍ୱଂସ କରିଦେଲା, ତାଙ୍କ ପରିବାରରେ ଆସିକି ବହୁତ ଅବସ୍ଥା କରିଦେଲା। ତାପରେ ତାଙ୍କ ନିଜ ସ୍ତ୍ରୀ ମଧ୍ୟ ତାଙ୍କର ବିପକ୍ଷରେ ଛିଡା ହଉଛନ୍ତି। ପ୍ରିୟ ଲୋକମାନେ, ତାଙ୍କ ସ୍ତ୍ରୀ କହୁଛନ୍ତି, ଏବେ କଣ ଆଉ ତୁ ପରମେଶ୍ୱରଙ୍କର ଆରାଧନା କରିବୁ? ସବୁ ତ ସରିଗଲାଣି, ଛାଡ଼ିଦେ ସେ ପରମେଶ୍ୱରଙ୍କୁ, କାହିଁକି ତୁ ଆରାଧନା କରୁଛୁ ବୋଲି ତାଙ୍କ ପରିବାର ମଧ୍ୟରେ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କର ସପକ୍ଷରେ ଏବେ ନାହାନ୍ତି। ପ୍ରିୟର ଲୋକମାନେ, ତାଙ୍କ ପରିବାର ମଧ୍ୟରେ ବିଚ୍ଛେଦ ହେଇଯାଇଛି, ପରିବାର ମଧ୍ୟରେ ଅଶାନ୍ତି ହେଇଯାଇଛି, ପରିବାର ମଧ୍ୟରେ ଦୁଃଖ ହେଇଯାଇଛି। କିଏ କରିଛି? ଶୈତାନ। ଶୈତାନର ପ୍ଲାନ ଅଟେ ଯେ ଆପଣ ପ୍ରଭୁଙ୍କ ଠାରୁ ଦୂରରେ ହେଇଯାଆନ୍ତୁ। ଶୈତାନର ପ୍ଲାନ ଅଟେ ଯେ ଆପଣମାନେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତିରେ ରୁହନ୍ତୁ। ପରିବାର ମାନଙ୍କୁ ନଷ୍ଟ କରିବା ହଉଛି ଶୈତାନର ପ୍ଲାନ। ପ୍ରିୟମାନେ, ଅନେକ ପରିବାର ଆଜି କାହିଁକି ନଷ୍ଟ ହଉଛି? କାହିଁକି ନା ଶୈତାନର ପ୍ଲାନ ତାଙ୍କ ଜୀବନରେ କାମ କରୁଛି। ଅନେକ ଲୋକ ବୁଝିପାରୁନାହାନ୍ତି ଶୈତାନ ମତେ କଣ କରାଉଛି କି ନାହିଁ। ପ୍ରିୟମାନେ, ଆପଣ ଝଗଡା କାହିଁକି ହେଉଛନ୍ତି? ଆପଣଙ୍କୁ ଶୈତାନ ଏସବୁ କରାଉଛି। ଆପଣ କଳହଳ କାହିଁକି ହେଉଛନ୍ତି? ଶୈତାନ କରାଉଛି। ଆପଣ ଦ୍ୱନ୍ଦ୍ୱରେ କାହିଁକି ପଶୁଛନ୍ତି? ଶୈତାନ କରାଉଛି। ପ୍ରିୟ ଲୋକମାନେ, ଆମମାନଙ୍କୁ ଏମିତିକା ମାଇଣ୍ଡ ଦବ ଯେମିତିକି ଆମେ ସ୍ୱାମୀ ସହିତ ଝଗଡା ହେଇଯାଉଛୁ। ଏମିତିକା ପ୍ଲାନ ଦଉଛି, ଆମେ ସ୍ତ୍ରୀ ସହିତ ଝଗଡା ହେଇଯାଉଛୁ। ଏମିତିକା ଜିନିଷ ଯାକ ଦଉଛି ଯାହାକି ସ୍ତ୍ରୀ ଛାଡିବା ପାଇଁ କହିଲେ ସ୍ୱାମୀ ମାନେ ଛାଡି ପାରୁନାହାନ୍ତି। ଏହା ଶୈତାନର ପ୍ଲାନ ଅଟେ। କାହିଁକି? ଆପଣଙ୍କର ପରିବାରକୁ ସେ ନଷ୍ଟ କରିବାର ଅଛି, ଆପଣଙ୍କର ପରିବାରକୁ ସେ ଧ୍ୱଂସ କରିବାର ଅଛି, ଆପଣଙ୍କର ପରିବାରକୁ ସେ କ୍ଷତି କରିବାର ଅଛି। ତେଣୁକରି ସେ ପ୍ଲାନ ଯାକ, ଯୋଜନା ଯାକ, ଥ୍ରୋଟ ଯାକ ଆପଣଙ୍କୁ ଦଉଛି। ପ୍ରିୟ ଲୋକମାନେ, ତାହା ଆଉ ଅନେକ ଲୋକ ବୁଝିପାରୁନାହାନ୍ତି। ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଜୀବନରେ ଯଦି ଏପରି ପ୍ଲାନ ଯାକ ଆସୁଛି, ଯୋଜନା ଯାକ ଆସୁଛି, ଯାହାକି ମନ୍ଦ ଅଟେ, ଯାହାକି ସ୍ତ୍ରୀ ପସନ୍ଦ କରୁନାହିଁ, ସ୍ୱାମୀ ପସନ୍ଦ କରୁନାହିଁ, ଆରେ ଭାଇ, ଆପଣଙ୍କୁ ତାଙ୍କ ସହିତ ବିତେଇବାର ଅଛି, ଜୀବନ ବିତେଇବାର ଅଛି, ତାହେଲେ ଆପଣ ତାଙ୍କ ପରି କାହିଁକି ହେଇଯାଉନାହାନ୍ତି? ଭଉଣୀ, ଯଦି ଆପଣଙ୍କର ସ୍ୱାମୀ ସେମିତି ଚାହୁଁଛନ୍ତି, ତାହେଲେ ତାଙ୍କ ପରି ହେଉନାହାନ୍ତି କାହିଁକି? ଅନେକ ଲୋକ ବୁଲିବା ପାଇଁ ଜିଦ କରନ୍ତି। ପ୍ରିୟମାନେ, ବୁଲିବା, ଖାଇବା, ପିଇବା ଏହା ଖରାପ ନୁହେଁ। କିନ୍ତୁ ଯଦି ଆପଣଙ୍କର ସ୍ୱାମୀର ପସନ୍ଦ ନୁହେଁ, ତାହେଲେ କରନ୍ତୁ ନାହିଁ। ଆପଣଙ୍କର ସ୍ତ୍ରୀର ଯଦି ପସନ୍ଦ ନୁହେଁ, ତାହେଲେ କରନ୍ତୁ ନାହିଁ। କାହିଁକି ନା ଏହା କରିବା ଦ୍ୱାରା ଆପଣଙ୍କର ପରିବାର ମଧ୍ୟରେ ବିଚ୍ଛେଦ ହେଇପାରେ, ଦଙ୍ଗା ହେଇଯାଇପାରେ ପରିବାର ମଧ୍ୟରେ। ଅନେକ ଲୋକ ବାର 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 ଘରେ କଥା ହୁଅନ୍ତି। ଘରେ କଥା ହେବା ବିରୋଧରେ ନୁହେଁ, କିନ୍ତୁ ଯଦି ସ୍ୱାମୀର ପସନ୍ଦ ନାହିଁ, ତାହେଲେ ଅଧିକ ଆପଣ କଥା ହୁଅନ୍ତୁ ନାହିଁ, ଅଧିକ କଥା ହୁଅନ୍ତୁ ନାହିଁ। ସ୍ତ୍ରୀର କିଛି ଯଦି ପ୍ରୋବ୍ଲେମ ହଉଛି, ଆପଣଙ୍କର ଫୋନରେ କଥା ହେବା କି ବୁଲିବା କି ରାତିରେ ଲେଟରେ ଆସିବା, କିଛି ମଧ୍ୟ ଯଦି ଆପଣଙ୍କର ସ୍ତ୍ରୀର ତାହା ପସନ୍ଦ ନୁହେଁ, ତାହେଲେ କରନ୍ତୁ ନାହିଁ। କାହିଁକି ନା ଆପଣଙ୍କର ପରିବାର ମଧ୍ୟରେ ବିଚ୍ଛେଦ ନ ହଉ। ଶୈତାନ ଜଗି ବସୁଛି, କେତେବେଳେ କେମିତିକା ଗୋଟେ କ୍ଲୁ ତାକୁ ଦରକାର, ସେଇଟା ନେଇକି ସେ ପରିବାର ମାନଙ୍କୁ ଆଜି ନଷ୍ଟ କରିବାକୁ ବସୁଛି। ପ୍ରିୟର ଲୋକମାନେ, ଶୈତାନ ଏ ପରିବାରକୁ ନଷ୍ଟ କରୁଛି। ତାଙ୍କ ପରିବାର ମଧ୍ୟରେ ତାଙ୍କର ସ୍ତ୍ରୀକୁ କେମିତି ଉସ୍କେଇ ଦେଇଛି ଦେଖନ୍ତୁ। ଆଉ ସେ କହୁଛି, ଏବେ ପରମେଶ୍ୱରଙ୍କୁ ଛାଡ଼ିଦେ। ଆଜି ଅନେକ ପରିବାର ପରମେଶ୍ୱରଙ୍କୁ ଛାଡ଼ି ଦେଇଛନ୍ତି, ଅନେକ ପରିବାର ପରମେଶ୍ୱରଙ୍କ ନିକଟରେ ନାହାନ୍ତି। ପ୍ରିୟମାନେ, ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ପରିବାରକୁ ଆପଣ ଯତ୍ନରେ ରଖନ୍ତୁ, ଭଲ ଉତ୍ତମ କଥାବାର୍ତ୍ତା ହୁଅନ୍ତୁ, ଆପଣ ରାଗନ୍ତୁ ନାହିଁ, ଆପଣ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଜଣେ ଯଦି ରାଗରେ ଅଛି, ତାହେଲେ ଆଉ ଜଣେ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ପରିବାର ପ୍ରତି ତାର ନଜର ରହିଛି। ପ୍ରଥମ ବିଷୟ, ପରିବାର ମାନଙ୍କୁ ଧ୍ୱଂସ କରିବାର ବା ପରିବାର ମାନଙ୍କୁ ନଷ୍ଟ କରିବା ପାଇଁ ତାର ପ୍ଲାନ୍ ଅଟେ। ଆଉ ଦ୍ୱିତୀୟ ବିଷୟ, ଶୈତାନର ପ୍ଲାନ୍ ଏହା ଅଟେ ଯେ ଅନେକ ପରିବାରକୁ ଗରିବ କରି ମାରିଦେବା। ପ୍ରିୟ ଲୋକମାନେ, ପ୍ରଭୁଙ୍କର ଇଚ୍ଛା ନୁହେଁ ଯେ ଆପଣ ଗରିବ ଅବସ୍ଥାରେ ମରିଯାଆନ୍ତୁ। ପ୍ରଭୁଙ୍କର ଇଚ୍ଛା ନୁହେଁ ଯେ, ପରମେଶ୍ୱରଙ୍କର ଇଚ୍ଛା ଏହା ନୁହେଁ ଯେ ଆପଣ ଗରିବ ଅବସ୍ଥାରେ ରହିକି ଆପଣଙ୍କର ଜୀବନକୁ କାଟନ୍ତୁ। ନୁହେଁ। ଆପଣ କଷ୍ଟ କରନ୍ତୁ, ମେହନତ କରନ୍ତୁ। ପୁଣି ଆପଣ କଷ୍ଟ କରିବା ଦ୍ୱାରା ପରମେଶ୍ୱର ଆପଣଙ୍କୁ ବ୍ଲେସ୍ କରିବେ, ଆଶୀର୍ବାଦ କରିବେ। ପ୍ରିୟ ଲୋକମାନେ, ଶୈତାନ ଚାହେଁ ନାହିଁ ଯେ ଆପଣ ଆଶୀର୍ବାଦ ପାଆନ୍ତୁ, ଆପଣ କିଛି ରୋଜଗାର କରନ୍ତୁ, ଏହା ଶୈତାନ ଚାହିଁବ ନାହିଁ। ଶୈତାନ କେବଳ ଏହା ଚାହିଁବ ଯେ ଆପଣ ରୋଜଗାର କରନ୍ତୁ ନାହିଁ, ଘରେ ବସିକି ଆରାମସେ ରୁହନ୍ତୁ, କାମଧାମ କିଛି କରନ୍ତୁ ନାହିଁ। କାହିଁକି ନା ଆପଣ ଏପରି କରିବା ଦ୍ୱାରା ଆପଣଙ୍କର ପରିବାର ଭାଙ୍ଗିବ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ସୃଷ୍ଟି ହେବ। ପୁଣି ଏସବୁ ଗରିବ ଅବସ୍ଥା ରହିଲେ ଆପଣଙ୍କ ଜୀବନରେ ପ୍ରୋବ୍ଲେମ, ପ୍ରୋବ୍ଲେମ, ପ୍ରୋବ୍ଲେମ ଯାକ ରହିବ। ତ ତେଣୁକରି ଶୈତାନର ଯୋଜନା ଅଟେ ଯେ ଆପଣ ପ୍ରୋବ୍ଲେମରେ ଫସି ରୁହନ୍ତୁ, ଆପଣ ଏଇ ଗରିବ ଅବସ୍ଥାରେ ରୁହନ୍ତୁ, ତାକି ଆପଣ ଦୁଃଖୀ ହେଇକି ପରମେଶ୍ୱରଙ୍କୁ କଣ କରିବେ? ନିନ୍ଦା କରିବେ। ଏହା ଶୈତାନର ପ୍ଲାନ୍ ଅଟେ। ଆପଣ ନିନ୍ଦା କରନ୍ତୁ, ଆପଣ ପରମେଶ୍ୱରଙ୍କୁ କଣ କରନ୍ତୁ? ତୁଚ୍ଛ କରନ୍ତୁ। ଏହା ଶୈତାନ ଚାହୁଁଛି ପ୍ରିୟମାନେ। ତେଣୁକରି ମୁଁ ସତର୍କ କରାଇବା ପାଇଁ ଚାହେଁ ଯେ ଆପଣ ଏପରି ଯଦି ପ୍ଲାନ୍ ଆସୁଛି, ଆପଣ ବସିକି ରହୁଛନ୍ତି, ଆପଣ କିଛି କରୁନାହାନ୍ତି, ଆପଣ ଭାବି ଭାବି ରହୁଛନ୍ତି, ତାହେଲେ ଏହା ଶୈତାନର ଯୋଜନା ଅଟେ, ଆପଣ ଜାଣନ୍ତୁ। ପ୍ରିୟ ଲୋକମାନେ, ପ୍ରଭୁଙ୍କର ଲୋକମାନେ, ଆମେ ବସିକି ରହିଲେ ଘରେ କିଛି ଆସିବ ନାହିଁ। ଆମକୁ ରୋଜଗାର କରିବାର ଅଛି, ତାହେଲେ କଷ୍ଟ କରିବାକୁ ପଡିବ। ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଶୈତାନର ପ୍ଲାନ୍ ଅଟେ ଯେ ଆପଣଙ୍କୁ ଗରିବ ଅବସ୍ଥା କରି ମାରିବା। ତୃତୀୟ ପ୍ଲାନ୍, ଶୈତାନ ଅନେକ ଲୋକମାନଙ୍କୁ ସତ୍ୟତା ଜାଣିବାକୁ ଦଉନାହିଁ। ତାର ଏହା ପ୍ଲାନ୍ ଅଟେ। କାହିଁକି ଆପଣ ସତ୍ୟତା ଜାଣିଲେ ଶୈତାନର ଆଡକୁ ଯିବେ ନାହିଁ। ତେଣୁକରି ସତ୍ୟତାକୁ ସେ ଲୁଚେଇବା ପାଇଁ ଚେଷ୍ଟା କରେ, ଖାସ କରିକି ବାଇବେଲକୁ। ପ୍ରିୟ ଲୋକମାନେ, ଆଜି ଅନେକ ଲୋକ କହନ୍ତି, ବାଇବେଲକୁ ଆମେ ପଢିବୁ ନାହିଁ। ଆପଣ ଯଦି ହଜାର ହଜାର ପୁସ୍ତକ ପଢି ପାରୁଛନ୍ତି, ତାହେଲେ ବାଇବେଲ ପଢିବାର କଣ ଅସୁବିଧା? ଆପଣ ବାଇବେଲକୁ ପଢିପାରିବେ, ନିହାତି ଭାବରେ ପଢିପାରିବେ। ଆଉ ପଢିବା ଦ୍ୱାରା କିଛି ଅସୁବିଧା ହେବ ନାହିଁ, ଆପଣଙ୍କର ଧର୍ମ ପରିବର୍ତ୍ତନ ହେବ ନାହିଁ। ବାଇବେଲ ପଢିବା ଦ୍ୱାରା ଲୋକ ସତ୍ୟତା ଜାଣନ୍ତି, ଭବିଷ୍ୟତକୁ ଦେଖିପାରନ୍ତି, ତାଙ୍କ ଜୀବନକୁ ଦେଖିପାରନ୍ତି, ଚରିତ୍ରକୁ ଦେଖିପାରନ୍ତି। ସବୁ ବିଷୟ ବାଇବେଲରେ ରହିଛି, ତାହା ଦେଖି ହୁଏ। ଆଉ ଏହାକୁ ଶୈତାନ ଚାହେଁ ନାହିଁ ଯେ ଆପଣ ବାଇବେଲ ପଢିଦେଲେ ଆପଣଙ୍କର ଜୀବନ ସହି ହେଇଯିବ, ପରିବାର ସହି ହେଇଯିବ, ଆପଣଙ୍କର କାମଧାମ ସହି ହେଇଯିବ, ସମସ୍ତ ବିଷୟ ଠିକ ହେଇଯିବ। ତେଣୁକରି ଶୈତାନ ଚାହେଁ ନାହିଁ ଯେ ଆପଣ ବାଇବେଲକୁ ପଢନ୍ତୁ। ସତ୍ୟତାକୁ ସେ ସବୁବେଳେ ଲୁଚେଇବା ପାଇଁ ଚେଷ୍ଟା କରେ। ପ୍ରିୟର ଲୋକମାନେ, ଚତୁର୍ଥ ନମ୍ବର ହଉଛି, ସେ କଣ କରିବ? ଯୀଶୁଙ୍କ ଠାରୁ ଆପଣଙ୍କୁ ଦୂର କରିଦବ। ଯୋଉମାନେ ପ୍ରାର୍ଥନାରେ, ଆରାଧନାରେ, ବାଇବେଲ ପଢିବାରେ, ଫେଲୋସିପରେ, ପ୍ରଭୁ ଭୟ ଜୀବନ କାଟିବାରେ ଯୋଉମାନେ ଆଗକୁ ବଢୁଛନ୍ତି ଏମିତିକା ଜୀବନରେ, ସେହିପରି ଲୋକମାନଙ୍କୁ ଶୈତାନ ଚାହେଁ ଯେ ସମ୍ପର୍କକୁ ନଷ୍ଟ କରିବା ପାଇଁ। ପ୍ରଭୁଙ୍କର ଲୋକମାନେ, ଯଦି ଆପଣ ଏଭଳି ବଢୁଛନ୍ତି, ତାହେଲେ ଶୈତାନର ପ୍ଲାନ୍ ଅଟେ ଯେ ଆପଣ ସେଇ ଜାଗାରୁ ଅଲଗା ରୁଟକୁ ପଳେଇ ଯାଆନ୍ତୁ। କିନ୍ତୁ ଆପଣ ଢାଢସ ବାନ୍ଧନ୍ତୁ ଆଉ ସେଇ ଜାଗାରେ ଡାଟିକି ରୁହନ୍ତୁ ଆଉ ଆଗକୁ ବଢନ୍ତୁ। ପ୍ରଭୁଙ୍କର ଏହା ଇଚ୍ଛା ଅଟେ। କିନ୍ତୁ ଶୈତାନର ଇଚ୍ଛା ଯେ ଯୀଶୁଙ୍କ ଠାରୁ ଆପଣ ଦୂର ହେଇଯାଆନ୍ତୁ। ପଞ୍ଚମ ବିଷୟ, ପ୍ରାର୍ଥନାରୁ ସେ ଦୂର କରିବା ପାଇଁ ଇଚ୍ଛା କରିବ। ଆପଣ ପ୍ରାର୍ଥନାକାରୀ ହେଇଥିବେ କି ଆପଣ ପ୍ରାର୍ଥନା କରୁନଥିବେ, ପ୍ରାର୍ଥନା କରିବା ପାଇଁ ଇଚ୍ଛା ହଉଛି କିନ୍ତୁ ପ୍ରାର୍ଥନା କରିପାରୁନାହାନ୍ତି। ଶୈତାନର ଯୋଜନା ଅଟେ ପ୍ରିୟର ଲୋକମାନେ ଯେ ଆପଣ ପ୍ରାର୍ଥନା କରନ୍ତୁ ନାହିଁ। ଯଦି ଆପଣ ପ୍ରାର୍ଥନା କରିଯିବେ, ସକ୍ସେସ୍ ହେଇଯିବେ, ପ୍ରାର୍ଥନା କରିଦେବେ, ସବୁ କିଛି ଠିକ ହେଇଯିବ। ତେଣୁକରି ଶୈତାନ ଚାହେଁ ନାହିଁ ଯେ ଏମାନେ ଯୀଶୁଙ୍କ ଠାରେ ପ୍ରାର୍ଥନା କରନ୍ତୁ। ଦୟାକରିକି ଆପଣ ପ୍ରାର୍ଥନା ବନ୍ଦ କରନ୍ତୁ ନାହିଁ। ଯେତେ ସମୟ ଲାଗୁଛି ଆପଣ କରନ୍ତୁ, କାହିଁକି ନା ଶୈତାନ ଚାହେଁ ନାହିଁ ଆପଣ ପ୍ରାର୍ଥନା କରନ୍ତୁ। ଆପଣଙ୍କର ପ୍ରାର୍ଥନାର ଶକ୍ତି ଅଛି, ପ୍ରାର୍ଥନାର ସାମର୍ଥ୍ୟ ଅଛି, ପ୍ରାର୍ଥନାରେ ଆପଣଙ୍କର ଜୟ ଅଛି। ନିଶ୍ଚିତ ଭାବରେ ଆପଣ ଜୟ ପାଇବେ ପ୍ରିୟମାନେ। ତେଣୁକରି ପ୍ରାର୍ଥନାରେ ଲାଗି ରୁହନ୍ତୁ। ଅନେକ ଲୋକଙ୍କର ଜୀବନରେ ଏଇଟା ସବୁଠୁ ଖାସ କରି ଆମର ଯୁବା ଯୁବତୀ ମାନଙ୍କର ମଧ୍ୟରେ ହୁଏ। ଷଷ୍ଠ number, love matter. Love matter ଆଣିକି ଫସେଇ ଦିଏ। କାହିଁକି ନା ଏମାନେ ପ୍ରାର୍ଥନା ଯାଉଛନ୍ତି, ଆରାଧନା କରୁଛନ୍ତି, ୟାଙ୍କ ଦ୍ୱାରା ମଣ୍ଡଳୀ ବଢିବାକୁ ଯାଉଛି, ସବୁ କିଛି ହେବାକୁ ଯାଉଛି, ତ ଏମାନଙ୍କୁ କେମିତି କରିବା, ଏଇଠି ଫସେଇବା। ତ ତେଣୁକରି ଶୈତାନ କଣ କରେ? ଏମିତିକା ଫସେଇ ଦିଏ। ତ ମୁଁ କହିବା ପାଇଁ ଚାହେଁ ମୋର ଯୁବା ଯୁବତୀ ଭାଇ ଏବଂ ଭଉଣୀମାନେ ଯେ ଆପଣ ସତର୍କ ହୁଅନ୍ତୁ। ଲଭ୍ ମ୍ୟାଟର ଯଦି ଆପଣଙ୍କର ସାମ୍ନାରେ ଆସୁଛି, ତାହେଲେ ଜାଣି ଯାଆନ୍ତୁ ସୈତାନର ପ୍ଲାନ୍ ଖେଟିଗଲା, ସୈତାନର ପ୍ଲାନ୍ ପହଞ୍ଚିଗଲା। ଆଉ ସୈତାନ ଚାହେଁ ନାହିଁ ଯେ ଯୀଶୁଙ୍କ ସହିତ ଆପଣଙ୍କର ସମ୍ପର୍କ ଠିକ ରହୁ। ତ ତେଣୁକରି ମୁଁ କହିବା ପାଇଁ ଚାହେଁ ଯେ ଆପଣଙ୍କର ସମ୍ପର୍କ ଠିକ କରି ରଖନ୍ତୁ। ସୈତାନ ଆପଣଙ୍କୁ ଜଗି ବସିଛି। ଅନେକ ପ୍ରକାର ଦେଇକି ଆସିବ, ଷ୍ଟାଇଲ ଦେଇକି ଆସିବ, ସୁନ୍ଦରତା ଦେଇକି ଆସିବ, ରୂପ ଦେଇକି ଆସିବ, ଅନେକ ବିଷୟ ଦେଇକି ଆସିବ ଲଭ୍ ମ୍ୟାଟରରେ ଫସାଇବା ପାଇଁ। ତ ମୁଁ କହିବା ପାଇଁ ଚାହେଁ, ଆପଣ ସତର୍କ ହେଇଯାଆନ୍ତୁ, ଜାଗ୍ରତ ହେଇଯାଆନ୍ତୁ। ଏହା ଶୈତାନର ପ୍ଲାନ୍ ଅଟେ। ପ୍ରିୟମାନେ, ସପ୍ତମ ନମ୍ବର ଶୈତାନର ପ୍ଲାନ୍ ଅଟେ ଯେ ଆପଣ ଖରାପ ଖରାପ ଶବ୍ଦ ଯାକ କୁହନ୍ତୁ। ଅନେକ ଲୋକଙ୍କୁ ଦେଖିଥିବେ, ମୂର୍ଖ, ଗଧ, ଏଇଟା ତ ନର୍ମାଲି ଗୋଟେ ଗୋଟେ ଶବ୍ଦ ଅଟେ। କିନ୍ତୁ ଯୋଉଟା କି ଆମେ କହୁ, କୋରାପୁଟିଆ ଲୋକମାନଙ୍କୁ ଭୟଙ୍କର ଇଂଲିଶ ଛାଡ଼ି ଦଉଛୁ ରେ ବୋଲି କହୁନାହିଁ କି? ତ ସେମିତିକା ଶବ୍ଦ ଯାହାକି ସମାଜ ଶୁଣିବା ପାଇଁ ଇଚ୍ଛା କରିବ ନା, ଏମିତିକା ଶବ୍ଦ ଯାକ ଲୋକମାନେ ଆଜି କହୁଛନ୍ତି। ଏହା ଶୈତାନର ପ୍ଲାନ୍ ଅଟେ, କାହିଁକି ନା ଏପରି ଶବ୍ଦ କହିବା ଦ୍ୱାରା ଆପଣ ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଉଛନ୍ତି। ପ୍ରିୟ ଲୋକମାନେ, ଏପରି ଯଦି ଶବ୍ଦ କହୁଛନ୍ତି, ତାହେଲେ ଆପଣ ସତର୍କ ହେଇଯାଆନ୍ତୁ, ଜାଗ୍ରତ ହେଇଯାଆନ୍ତୁ। ଏହା ଶୈତାନର ପ୍ଲାନ୍ ଅଟେ। ଆଉ ଗୋଟେ ପ୍ଲାନ୍, ଶୈତାନର ପ୍ଲାନ୍ ଏହା ବି ଅଟେ, 8 ନମ୍ବର, ଯେ ସେ ହତ୍ୟା କରାଏ। କାହିଁକି ନା ସେ ଆରମ୍ଭରୁ ସେ ହତ୍ୟା କରିକି ଆସିଛି, ଲୋକଙ୍କର ଜୀବନ ନଷ୍ଟ କରିଛି। ତାର ପ୍ଲାନ୍ ଅଟେ ପ୍ରିୟମାନେ, ଯେ ଶୈତାନର ପ୍ଲାନ୍ ଅଟେ ଯେ ଲୋକମାନଙ୍କୁ ହତ୍ୟା କରିବେ। ଆଜି ଦେଖନ୍ତୁ, ଅନେକ ଜାଗା ମାନଙ୍କରେ ହତ୍ୟା ହଉଛି, ଅନେକ ଜାଗା ମାନଙ୍କରେ ଭୟଙ୍କର ଯାକ ବିଷୟ ଯାକ ଘଟି ଯାଉଛି। କାହିଁକି? ଏହା ଶୈତାନର ପ୍ଲାନ୍ ଅଟେ। ଲୋକମାନେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ପ୍ରିୟ ଲୋକମାନେ, ଆଜି ଆମେ ଏଇ ସବୁ ବିଷୟ ଶିଖିଅଛୁ। ତ ଦୟା କରିକି ଯଦି ଆପଣଙ୍କୁ ଭଲ ଲାଗିଛି, କମେଣ୍ଟରେ ବକ୍ସରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ରଖନ୍ତୁ। ପୁଣି ଏ ଭିଡିଓକୁ ଆଗକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ପୁଣି ପ୍ରଭୁଙ୍କର ମହିମା ନିମନ୍ତେ ଆପଣ ସମସ୍ତେ ଆଗକୁ ବଢ଼ନ୍ତୁ। God bless you all.